ବାଳିକେ, ବହୁତ ଶୀଘ୍ର ତମ ଜୀବନକୁ ଜଣେ ରାଜକୁମାର ଆସିବ ଆଉ ବିବାହ କରିକି ତମକୁ ଏଠୁ ନେଇଯିବ, ଆଉ ସିଏ ତମକୁ ରାଜରାଣୀ କରିକି ରଖିବ ଆଉ ତମକୁ ବହୁତ ଭଲ ପାଇବ।
ନା ନା, ମୁଁ ତ କେବଳ ମୋ ଭଗବାନଙ୍କ ନାଁରେ ହିଁ ସିନ୍ଦୁର ପିନ୍ଧିବି।
ନୂଆ ମେଗା ଧାରାବାହିକ ସାବିତ୍ରୀ।
ତରଙ୍ଗର ନୂଆ ସିରିଏଲ ସାବିତ୍ରୀ। ଏହି ଧାରାବାହିକ ଆଜିଠାରୁ ଆରମ୍ଭ ହେଉଛି। ପ୍ରତି ସୋମବାରରୁ ଶନିବାର ଆପଣମାନେ ରାତି 9:30ରେ ଦେଖିପାରିବେ ସାବିତ୍ରୀ।
ସରସ୍ୱତୀ ବସିଛନ୍ତି, ମୁଁ ତୁମକୁ ତାଲିମ ଦେବି।
ଆପଣ ହେଉଛନ୍ତି ମୋ ଭଗବାନ।
ସାବିତ୍ରୀ, ସାବିତ୍ରୀର ଭଗବାନଙ୍କ ନାଁରେ ସିନ୍ଦୁର ପିନ୍ଧିବାର ଅଛି।
ରହିଯାଆନ୍ତୁ, ଏଇ ଦେଖ, ପିନ୍ଧିଦେଲି ମୋ ଭଗବାନଙ୍କ ନାଁରେ ସିନ୍ଦୁର।
ନୂଆ କାହାଣୀ ସାଙ୍ଗକୁ ନୂଆ ପୁରୁଣା କଳାକାର ଅଭିନୟ କରିଛନ୍ତି ଏଥିରେ। କେଉଁ କେଉଁମାନେ ଅଭିନୟ କରିଛନ୍ତି ଆଉ କାହାଣୀରେ କ'ଣ ରହିଛି ନୂତନତ୍ୱ, ସେ ବିଷୟରେ କହିଛନ୍ତି ସାବିତ୍ରୀରେ ଅଭିନୟ କରିଥିବା କଳାକାର ଏବଂ ନିର୍ଦ୍ଦେଶକ।
କାହାଣୀଟି ହେଉଛି ଆମର ନିଜର କାହାଣୀ, ଘରର କାହାଣୀ। କିଛି ମୁଷ୍ଟିମେୟ ଲୋକ ଯେଉଁ ସମୟରେ ଅତ୍ୟାଚାର କରୁଥିଲେ ସମାଜ ଉପରେ, କିଛି କୁସଂସ୍କାରକୁ ନେଇକି ସେମାନେ ଲୋକମାନଙ୍କୁ ଦାବିକି ରଖୁଥିଲେ, ସେଇମାନଙ୍କଠୁ ଆରମ୍ଭ ହେଉଛି କାହାଣୀ। ଆଉ ଗୋଟେ ନାରୀ, ଗୋଟେ ଝିଅ ସେ ସମାଜରୁ କେମିତି ଷ୍ଟ୍ରଗଲ୍ କରିକି ଅଲଗା ହେଇକି ନିଜକୁ ପ୍ରମାଣ କରିଛି ଯେ ଏସବୁ କୁସଂସ୍କାରକୁ, ଅନ୍ଧକାରକୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ବଡ଼ ମେସେଜ୍। ଆପଣମାନେ ଦେଖନ୍ତୁ, ରିଅଲାଇଜ୍ କରନ୍ତୁ।
ଅଭିନେତ୍ରୀ ସୋମା ଏହି ସିରିଏଲରେ ବନିଛନ୍ତି ନାୟିକା ସାବିତ୍ରୀଙ୍କ ମା। ତାଙ୍କ ଚରିତ୍ର ପୁରା ୟୁନିକ୍ ଆଉ ବେଶ ପୋଷାକ ଖୁବ୍ ସୁନ୍ଦର।
ମୁଁ ସାରଳା, ସାବିତ୍ରୀର ସାରଳା। ଆପଣ ଭାବୁଥିବେ ସାବିତ୍ରୀର ସାରଳା, ଆମ ନୂଆ ଧାରାବାହିକ ସାବିତ୍ରୀ, ଯାହାକି ରାତି 9:30 ବେଳେ ପ୍ରସାରିତ ହେବ ତରଙ୍ଗ ଚ୍ୟାନେଲରେ, ଦେଖିବାକୁ ଯେମିତି ନ ଭୁଲନ୍ତି।
ହଁ ଶେହଜାଦି, ଓ ଶେହଜାଦି, ତୁ ମୋ ମନର ଶେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି।
ସାବିତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି ଶୁଭଶ୍ରୀ। ଏହା ହେଉଛି ଶୁଭଶ୍ରୀଙ୍କର ଡେବ୍ୟୁ ସିରିଏଲ। ତେବେ ଡେବ୍ୟୁ ସିରିଏଲକୁ ନେଇ କ'ଣ ରହିଛି ଏକ୍ସପେକ୍ଟେସନ?
ସାବିତ୍ରୀ ଏମିତି ଗୋଟେ କ୍ୟାରେକ୍ଟର କି ସେ ଝିଅ ବହୁତ ଚୁଲବୁଲି ଟାଇପ୍ରେ, ଯାହାକି ନ୍ୟାଚୁରାଲ୍ ମୁଁ ଯାହା ମୋତେ ଯାହା ଆପଣ ଦେଖୁଛନ୍ତି, ଆଉ ବହୁତ ମତଲବ କାହା କଥା ଶୁଣେନି, ସେ ବହୁତ ଦୁଷ୍ଟାମି କରେ, ସେ କେବେ ଅନ୍ୟାୟ ଦେଖିପାରେନି। ଏମିତି ଗୋଟେ ସିଚୁଏସନ୍ ଆସୁଛି, ମାନେ ମତଲବ କ'ଣ କହିବି, ମୋ ନେଗେଟିଭ୍ ମାନେ ଯେଉଁମାନେ ଅଛନ୍ତି ମୋତେ ବହୁତ ହଇରାଣ କରୁଛନ୍ତି। ତାପରେ ନେକ୍ସଟ ମୁଁ ଯେଉଁ ବାହା ହେଇକି ଯାଉଛି, ସେ ଯେଉଁ ଚୁଲବୁଲି କ୍ୟାରେକ୍ଟର ଯାହା ଥିଲା, ମତଲବ ପୁଣି ସେ ସିରିୟସ୍ ହେଇଯାଉଛି। ଏହା ଅଛି ଆଗକୁ ସସ୍ପେନ୍ସ ତ ବହୁତ, ଷ୍ଟୋରିରେ ସସ୍ପେନ୍ସ ତ ରହିବ, ବହୁତ କିଛି ସସ୍ପେନ୍ସରେ ବି ଅଛି, ସରପ୍ରାଇଜ୍ ସମସ୍ତଙ୍କ ପାଇଁ ଅଛି, ଦେଖିଲେ ଜାଣିବେ।